ଧରାପଡ଼ିଲା ଗିଫ୍ଟ ଲୁଟେରା। ବାହାଘର ରିସେପସନ ପାର୍ଟିରୁ ଲୁଟ୍ କରୁଥିବା ଲୁଟେରା ଶେଖ ଲତିଫକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଶେଖ ଲତିଫ ଠାରୁ 4 ଲକ୍ଷ ଟଙ୍କା ଜବତ ହୋଇଛି। ବିଭିନ୍ନ ବିବାହ ଭୋଜିକୁ ଯାଇ ଅତି ଚତୁରତାର ସହିତ ଗିଫ୍ଟ ଲୁଟ୍ କରି ସେ ଫେରାର ହୋଇଯାଉଥିଲା। ତା ନାଁରେ ବିବାହ ଭୋଜିରୁ ଲୁଟ୍ କରିବା ନେଇ 3ଟି ମାମଲା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ସାମଲ ବର୍ତ୍ତମାନ ଆମ ସହିତ ଅଛନ୍ତି। ଦୀପକ, ଯେଭଳି ଭାବରେ ଗିଫ୍ଟ ଲୁଟେରାକୁ ଗିରଫ କରାଯାଇଛି, ତ କିଭଳି ଢଙ୍ଗରେ ସେ ଲୁଟ୍ କରୁଥିଲା, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ତା ନାଁ ହେଲା ଶେଖ ଅବଦୁଲ ଲତିଫ। ତା ଘର ଖୋର୍ଦ୍ଧା ଅଞ୍ଚଳରେ। ତା ନାଁରେ ତିନୋଟି ଅଭିଯୋଗ, ଏବେ ସୁଦ୍ଧା ତିନୋଟି ଅଭିଯୋଗ ଖଣ୍ଡଗିରି ଥାନାରେ ରୁଜୁ ହୋଇଛି ଏବଂ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତାକୁ ଗିରଫ କରିଛି। ଏବଂ ଯଦି ତିନୋଟି ମାମଲା ଦେଖିବା, ଗତ ମେ ମାସ କୋଳଥିଆ ଅଞ୍ଚଳରେ ଏକ ମଣ୍ଡପରେ କ୍ଲାସିକ କଣ୍ଟେଣ୍ଟାଲ ଗୋଟେ ମଣ୍ଡପ ଅଛି, ସେଇଠାରେ ହିଁ ଲୁଟ୍ କରିଥିଲା ପ୍ରଥମେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଦୁଇଟି ଜାଗାରେ ମଧ୍ୟ ମଣ୍ଡପକୁ ଯାଉଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଲୁଟ୍ କରୁଥିଲା। ଏହାର ଲୁଟ୍ କରିବା ପ୍ରକ୍ରିୟା ଠିକ ଅଲଗା ଥିଲା। ଯେମିତି ବାହାଘରକୁ ଯିବା ପାଇଁ ଗେଷ୍ଟ ହିସାବରେ ଯାଉଥିଲା, ଭୋଜି ଖାଉଥିଲା ଏବଂ ସମସ୍ତ ସହିତ ଆଲୋଚନା କରୁଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସୁଯୋଗ ଉଣ୍ଡି ସେ ସବୁ କିଛି ଲୁଟ୍ କରୁଥିଲା। ଯେତେବେଳେ ସମସ୍ତେ ବ୍ୟସ୍ତ ଥିବେ, କିଏ ଫଟୋ ଉଠେଇବାରେ ବ୍ୟସ୍ତ ଥିବେ କିମ୍ବା ଆଉ କୌଣସି କାମରେ ବ୍ୟସ୍ତ ଥିବେ, ଠିକ ସେଇ ସମୟରେ ଇଏ ସମସ୍ତ ଗିଫ୍ଟ, ଟଙ୍କା, ସୁନା ଗହଣା ନେଇ ଫେରାର ହଉଥିଲା। ତେଣୁ ଏ ନେଇ ଯେତେବେଳେ ଥାନାରେ ଅଭିଯୋଗ ହେଲା, ଖଣ୍ଡଗିରି ଥାନାରେ ଅଭିଯୋଗ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସିସିଟିଭି ଫୁଟେଜ ଆଧାରରେ ଯେତେବେଳେ ପୋଲିସ ତିନୋଟି ଜାଗାର ସିସିଟିଭି ଫୁଟେଜ ଜବତ କଲା ଏବଂ ତିନୋଟି ଜାଗାର ଦୁର୍ବୃତ୍ତ ଜଣେ ଥିଲା ଏବଂ ସମାନ ଢଙ୍ଗରେ ସେ ଲୁଟ୍ କରୁଥିଲା। ତେଣୁ ସେ ନେଇ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଶେଖ ଲତିଫକୁ ପୋଲିସ ଗିରଫ କରିଛି। ତା ପାଖରୁ 4 ଲକ୍ଷ ଟଙ୍କା ଜବତ ହୋଇଛି, ସୁନା ଗହଣା ମଧ୍ୟ ଜବତ ହୋଇଛି, ଦୁଇଟି ଗାଡି ମଧ୍ୟ ଜବତ ହୋଇଛି। ଏବଂ ପୋଲିସ ଏବେ ଛାନଭିନ ଚଳାଇଛି ଯେ ଏହା ଗୋଟେ ଗ୍ୟାଙ୍ଗ ଅଛି ନା ଇଏ ଏକୁଟିଆ ଏଭଳି କାମ କରୁଥିଲା। ଯଦି ଗ୍ୟାଙ୍ଗ ଅଛି, ତେବେ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ କେଉଁଠି ସକ୍ରିୟ ଅଛନ୍ତି, ତାକୁ ନେଇ ଖୋଳତାଡ଼ କରୁଛି କମିଶନର ପୋଲିସ। ଅନ୍ୟପଟେ ଯଦି କହିବା, ଗତକାଲି ମଧ୍ୟ ଚନ୍ଦ୍ରଶେଖର ଥାନା ପୋଲିସ ମଧ୍ୟ ଏହି ଘଟଣା ଉପରେ ତନାଘନା କରିଛି। ସେହି ଅଞ୍ଚଳରେ ମଧ୍ୟ ଜଣେ ଲୁଟେରା ଲୁଟ୍ କରିଛନ୍ତି ଭିନ୍ନ ଢଙ୍ଗରେ। ତେଣୁ ୟା ସହିତ ତାର ସମ୍ପର୍କ ଅଛି ନାହିଁ, ତାକୁ ନେଇ ମଧ୍ୟ ପୋଲିସ ଛାନଭିନ ଚଳାଇଛି। ତେଣୁ ପୋଲିସ ପାଇଁ ଯେହେତୁ ବଡ ପ୍ରମାଣ ଥିଲା ସିସିଟିଭି ଫୁଟେଜ, ତେଣୁ ଗୋଟିଏ ଅଭିଯୁକ୍ତ କିମ୍ବା ଜଣେ ଅଭିଯୁକ୍ତ ଏବେ ସୁଦ୍ଧା ପୋଲିସ ଗିରଫ କରିଛି। ତେଣୁ ଏଇ ଯୋଉ ଯଦି ଇଏ ଗୋଟେ ଗ୍ୟାଙ୍ଗ ଥିବ, ତେବେ ଗ୍ୟାଙ୍ଗର ଯେତେ ଜଣ ସଦସ୍ୟ ଥିବେ, ସେ ନେଇ ମଧ୍ୟ ଏବେ ଖୋଳତାଡ଼ କରୁଛି କମିଶନର ପୋଲିସ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ। ଦୀପକ ସାମଲ, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଗିଫ୍ଟ ଲୁଟେରା ଶେଖ ଲତିଫକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ ଏବଂ ତାଠାରୁ 4 ଲକ୍ଷ ଟଙ୍କା ଜବତ କରାଯାଇଛି। ବିଭିନ୍ନ ବିବାହ ଭୋଜିକୁ ଯାଇ ଶେଖ ଲତିଫ ବେଶ ଚତୁରତା ସହିତ ଗିଫ୍ଟକୁ ଲୁଟ୍ କରି ସେଠାରୁ ଫେରାର ହୋଇଯାଉଥିଲା।
28/2019 ମୋ ଭଉଣୀର ବାହାଘର ହେଉଥିଲା। ତ ସେଠି ସେ ଆସିକି ପୁରା ନିଜ ଲୋକ ଭଳିଆ ବସିକି ଘଣ୍ଟାଟେ ପାଖାପାଖି ରହି ଚେୟାର ମାଧ୍ୟମରେ ସବୁ ଜିନିଷ ଧରିକି ପଳେଇଲେ।